Hello friends, welcome to my channel Shiva vlog. ତ ସାଙ୍ଗମାନେ, ଆଜି କାମ ଉପରକୁ ଏବେ ଯାଉଛି। ଚାଲନ୍ତୁ ଯିବା କାମ ଉପରକୁ, ଦେଖିବା କାମ କରିବା କ'ଣ କ'ଣ ଆଜି ହେବ। ତ ଚାଲନ୍ତୁ ଏବେ ଯିବା କାମ ଉପରକୁ। ମୁଁ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଭାଇନା ଏଠି ବସିଛନ୍ତି, କାମକୁ କ'ଣ ଯିବେ। ଆଉ ଏଠି ଆମର ଲେବର ମାନେ ଖେଳୁଛନ୍ତି। डर लग रहा है।
नहीं खसा रहा है।
ତ ଏବେ ଆମେ ସେମାନେ ଖାଇସାରିଲେ ଆମେ ଏବେ ଉପରକୁ ଯିବୁ, କାମ କରିବୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଲେବର ମାନେ ଏଇଠି ରହୁଛନ୍ତି ଏଇ ରୁମ୍ଟାରେ। ଆଉ ତାଙ୍କର ତ ଅଛି ଛାତ ଘର, ହେଲେ ଆମର କ'ଣ ଆଜବେଷ୍ଟ ଘର, ଟିଣ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବା ବନେଇଛନ୍ତି, କେମିତି କ'ଣ ରୁମ୍, ଚାଲ ଦେଖିବା। ବର୍ତ୍ତମାନ ସେମାନେ ଏଇଠି ଗାଧଉଛନ୍ତି ଆଉ ଖାଇନାହାନ୍ତି, ଖାଇବେ। ସେଇ ଗୋଟେ ଗାଧଉଛନ୍ତି। ଏଇଟା ପାଇପ୍ଟା, ଏଠି ପାଣି ଚାଲିଛି। ଆଉ ଆଜି ତ କ'ଣ ତରକାରୀ ବନେଇଛନ୍ତି ଆଉ ଶାଗ ଭାଜିଛନ୍ତି। ଖାଇକି ତ ଆମେ ଯିବା ଏବେ କାମ ଉପରକୁ। ତ ସୋ ଗାଇସ୍, ତ ଏବେ ମୁଁ ଉପରେ ପହଞ୍ଚିଗଲି କାମ ପାଖରେ। ଆଉ ଏବେ ବାଲି ପକା ଚାଲିଛି ଆମର, ଦେଖୁଥିବେ ବାଲି ପକା ଚାଲିଛି। ତାପରେ ଉପରକୁ ମୁଁ ଯିବି, ମସଲା ଫେଣ୍ଟା ହେବ ବି ଏଠି ତଳେ। ଉପରେ ଗଲେ ବି, ଉପରକୁ ଗଲେ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ କାମ ଚାଲିଛି। ତ ଲେବର ମାନେ ଆମର ବାଲି ପକାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏବେ ମାନେ ସିମେଣ୍ଟ ଆଣା ହେଇଗଲା। ତ ଭାଇମାନେ କେଉଁଠୁ ସିମେଣ୍ଟ ଆଣୁଛନ୍ତି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଏବେ ସିମେଣ୍ଟ ପାଇଁ ଯାଉଛନ୍ତି। ଦେଖନ୍ତୁ ସେମାନେ କେଉଁଠୁ ଯାଇ କେତେ କଷ୍ଟରେ ଆଣୁଛନ୍ତି ସିମେଣ୍ଟ। सीमेंट कहाँ से ला रहे हो? ମାନେ ଉପରକୁ ସେମାନେ ନେଇକି ଯାଉଛନ୍ତି ସିମେଣ୍ଟ। ବର୍ତ୍ତମାନ ଏଇ ଭିତରେ ସିମେଣ୍ଟ ଯାଉଛି ଷ୍ଟୋର ରୁମ୍ରୁ।
कपड़ा को साइड में कर दीजिए ना इसको।
इसको पकड़ो ना भैया। ବହୁତ ପରିଶ୍ରମ କରୁଛନ୍ତି।
हम वीडियो बना रहे हैं।
ये क्या हो गया?
पड़क दे, पड़क दे, पड़क दे ना।
ମାନେ ସିମେଣ୍ଟ ଦେଖୁଥିବେ କେମିତି ମାନେ ଟେଳା ହେଇଯାଇଛି। ମାନେ ସିମେଣ୍ଟ ଭାଙ୍ଗୁଛନ୍ତି ଏବେ ଭାଇମାନେ, ତ ଆକୁ ଉପରକୁ ନେଇକି ଯିବେ।
समझ रहे हो? समझ रहे हो आप? समझ रहे हो ना?
ବର୍ତ୍ତମାନ ସିମେଣ୍ଟ ଟେଳା ଭାଙ୍ଗୁନି, ଆଉ ଗୋଟେ ବସ୍ତା ଚେକ୍ କରାହେଉଛି, ଯଦି ହେବ ଯଦି ତାକୁ ଭାଙ୍ଗିବା। हाँ, ये हो जाएगा।
एक बोरी आओ।
ସିମେଣ୍ଟ ମାନେ ବହୁତ ଟେଳା ହେଇଯାଇଛି। ତ ଦେଖିବା କ'ଣ ହେଉଛି, ନେଇକି ଚାଲନ୍ତୁ ସିଆଡ଼େ। ऐसे नहीं करना। हाँ, ମାନେ ଦେଖନ୍ତୁ କେମିତି ମାନେ କଷ୍ଟ କରିକି ଏତେ ସିମେଣ୍ଟ ନେଇକି ଆସୁଛନ୍ତି। ବର୍ତ୍ତମାନ ବହୁତ କଷ୍ଟ କରି ସିମେଣ୍ଟ ଉପରକୁ ନେଇକି ଯିବେ ଏବେ। ବର୍ତ୍ତମାନ ଏଇ ସିଡ଼ିରେ ବି ଉପରକୁ ନେଇକି ଯିବେ।
ବର୍ତ୍ତମାନ ଦେଖୁଥିବେ।
ହେଇକି ଅଛି। ଏଇଟା ତ ପାଞ୍ଚ ଏବେ ଗୁଡ଼ା ହେଇଛି ଗୋଟେ ଆଉ ଏଇଟା ଟିକେ ଅଛି। ତ ସିମେଣ୍ଟ ପକା ଚାଲିଛି, ମସଲା ହେବ, ତା ଉପରେ କାମ ଚାଲିବ। ଇଏ ଆର କାମ କରୁଥିଲା। ବର୍ତ୍ତମାନ ମସଲା ଫେଣ୍ଟା ଚାଲିଛି। ତ ହଉ, ମସଲା ଫେଣ୍ଟା ସରୁ, ଉପରକୁ ଯିବା, କାମ ହେବ।
ଏପଟେ ମସଲା ଗୋଳା ଚାଲିଛି, ଏପଟେ ଇଟା ଭର୍ତ୍ତି ଚାଲିଛି ବସ୍ତା ଗୁଡ଼ାକରେ।
ଭଲ କାମ କରୁଛି।
ये जो छोटा है ना, ये अच्छा से काम करता है और वो नहीं करता है। प्रदीप भैया थकता है काम में। ସୋ ଗାଇସ୍, ତ ଏବେ ମୁଁ ଉପରକୁ ଯିବି। ଦେଖୁଥିବେ, ବର୍ତ୍ତମାନ ଏଇ ସିଡ଼ିରେ ଏବେ ଉପରକୁ ଯିବି ମୁଁ। ଗାଇସ୍, ତ ଏବେ ମୁଁ ଉପରକୁ ଯାଉଛି, ତ ଚାଲନ୍ତୁ ଯିବା ଉପରକୁ।
ବର୍ତ୍ତମାନ ମୁଁ ଏବେ ଯାଉଛି ଉପରକୁ, ହେଲା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏବେ ତଳୁ ଅଧାକୁ ପଳେଇ ଆସିଲି, ତ ଯିବା। ଗୋଟେ ମନ୍ଦିରଟେ ତିଆରି ହେଇଛି।
ବର୍ତ୍ତମାନ ମୁଁ ଏବେ ଉପରକୁ ଆସିଗଲି, ଦେଖୁଥିବେ। ବର୍ତ୍ତମାନ ଦେଖନ୍ତୁ କେତେ ତଳେ ତଳୁ ଏବେ ମୁଁ ଉପରକୁ ଆସିଯାଇଛି। କାମ ଆମର ଏଠି ଚାଲୁଛି, ଏମିତି ଚାଲିଛି, ହେଇଛି କାମ ଏତିକି। ଆଉ ଏପଟେ ମସଲା ଉଠା ହେଉଛି ଉପରକୁ, ସିମେଣ୍ଟ ଇଟା ଉଠା ହେଉଛି ଏପଟେ। ବର୍ତ୍ତମାନ 2 ଜଣ ଏବେ ରସିକି ସିଆଡ଼େ ଭିଡ଼ିକି ନେଲେ ଇଟା ଉପରକୁ ଆସିବ, ଉଠେଇବେ ଇଟା ଏବେ 2 ଜଣ ମାତ୍ର। 2 ଜଣ ତ ମସଲା ଫେଣ୍ଟୁଛନ୍ତି, ଆଉ 2 ଜଣ ଇଟା ଉଠେଇବେ। ମୁଁ ଏବେ ବର୍ତ୍ତମାନ ଉପରକୁ ଆସିଯାଇଛି, ସେମାନେ ଉପରକୁ ଆସିବେ ବି। ଜଣେ ତାଙ୍କ ଭିତରୁ ଆସିଲେ ସେ ଏଇଠୁ ସାମାନ ଦିଗ ଧରିବ, ତ ଆମେ କାମ କରିବୁ। ବର୍ତ୍ତମାନ ଦେଖନ୍ତୁ, ମାନେ ଇଟା ଉଠାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏକାଥରେ ମନ୍ଦିର ପାଖକୁ ପଳେଇଲେଣି ରସି ଧରିକି। ବର୍ତ୍ତମାନ କେତେ ଇଟା, 6ଟା ଲେଖେ ଇଟା ଆସି, ବର୍ତ୍ତମାନ 6ଟା ଲେଖେ ଇଟା ଆସିଛି। ବୁଲି ମାନେ ତଳକୁ ଛାଡ଼ୁଥିଲି। ଆଉ ମାନେ ଆଜି ଟିକେ ବହୁତ ଟିକେ ଖରା ହେଉଛି। ସକାଳେ ବଢ଼ିଆ ପାଗ ଦେଇଥିଲା, ଆଉ ଏବେ ଟିକେ ଖରା ହେଉଛି। ଆଉ କ'ଣ କରିବା, କାମ କରିବାକୁ ପଡ଼ିବ। ଆଉ ତ ଏବେ ଷ୍ଟାର୍ଟ କରିବା କାମ। ବର୍ତ୍ତମାନ ଏବେ ଆମେ କାମ ଷ୍ଟାର୍ଟ କରିବା, ଆଉ ଚାଲନ୍ତୁ କାମ ଆଡ଼େ ଯିବା। ଛୋଡ଼। ଦେଖନ୍ତୁ, ମାନେ ବହୁତ ଉପରକୁ ଯାଉଛି ସବୁ ମସଲା। ତ ଚାଲନ୍ତୁ ଏବେ ଉପରକୁ ଯିବା। आदमी बैठा है इधर, काम नहीं करता है। और देखो, मोबाइल देख रहा है।
ବର୍ତ୍ତମାନ ମସଲା ଏବେ ଦିଆ ଚାଲିଛି, ଆଉ ମସଲା ଏପଟୁ ଆସୁଛି।
ऐसे स्टाइल में चलते हैं ये लोग, ऐसे बैठ के। ମାନେ ଏଇଥିରେ ଖସିକି ଏବେ ଯାଉଛନ୍ତି ଆରାମରେ। ଜଲ୍ଦି ପାର୍ଟ 2 ଭିଡ଼ିଓ ଆସିବ ହରି, ଆଉ ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଆମର କାମ ଛୁଟି ହେଇଗଲା, ତ ଏବେ ଯାଉଛୁ ଆମେ ରୁମ୍କୁ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।